ଦଲାଲ ହାତକୁ 15 ଲକ୍ଷ ଟଙ୍କାର କପା ଟେକିଦେଲେ ଚାଷୀ। ମାତ୍ର 5 ଲକ୍ଷ ଟଙ୍କା ଦେଇ ଆଉ ଧରାଛୁଆଁ ଦେଲାନି ଦଲାଲ। ଆଜକୁ 4 ବର୍ଷ ହେଲା କପା ବ୍ୟବସାୟୀ ଏବଂ ଦଲାଲ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଆସୁଛି, ହେଲେ ବାକି ଥିବା 10 ଲକ୍ଷ ଟଙ୍କା ଦେଉନାହିଁ। 2017 ମସିହାରେ ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ ଗାଁର 100ରୁ ଉର୍ଦ୍ଧ୍ୱ କପା ଚାଷୀ ସମ୍ବଲପୁରର ଜଣେ ବ୍ୟବସାୟୀ ସୁରେଜ ମହମ୍ମଦ କଥାରେ ପଡ଼ି ଦଲାଲ ହାତକୁ ଟେକି ଦେଇଥିଲେ କପା। ଅଭାବୀ ବିକ୍ରିର ଶିକାର ହୋଇଥିବା ଶତାଧିକ ଚାଷୀଙ୍କ ଦୁଃଖ ବୁଝିବ କିଏ? ଦଲାଲଠାରୁ ଚାଷୀ ପ୍ରାପ୍ୟ ପାଇବେ କିପରି? ଏଣୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଚାଷୀ। ସବୁ ବର୍ଷ ଭଳି ଚଳିତ ବର୍ଷ ପୁଣି ଗାଁରୁ ଦଲାଲ କପା ନେଉଥିବା ଜାଣିବା ପରେ କପା ବୋଝେଇ ଟ୍ରକ୍କୁ ଗାଁ ମୁଣ୍ଡରେ ଅଟକାଯାଇଥିଲା। ବକେୟା ଥିବା 10 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଦେଇ ଏଗ୍ରିମେଣ୍ଟ କରିବା ପରେ କପା ବୋଝେଇ ଟ୍ରକ୍କୁ ଛାଡ଼ିଥିଲେ ଚାଷୀ।
ଆମର କପାର ପଇସା କିପରି ବାହାରିବ ଆଉ ଚାଷୀମାନେ କିପରି ଉପକୃତ ହେବେ, ସେ ବିଷୟରେ ଆମେ ପୁରା ରିକ୍ୱେଷ୍ଟ କରୁଛୁ, କିନ୍ତୁ ଆଜି ଯାଇ ତାର ଫଳପ୍ରଦ କିଛି ହେଇନାହିଁ।
ଥାନା ଅଧିକାରୀ ମଧ୍ୟ ଯାଇଥିଲୁ, ଜଣେଇଥିଲୁ। ଏବେ ତାଙ୍କେ କହିଲେ ଯେ କପା ଯାକ ରଖିଦିଅ ଆଉ ସେ ଟ୍ରକ୍ ଛାଡ଼ିଦିଅ କହିଲୁ। ମୁଁ ଆଜ୍ଞା, ଗ୍ରାମ ଚାଷୀ ଆମର ପଇସା କିଏ ଦେବ? ତେଣୁ ଯିଏ ଆସୁ ଆସୁ, ଆମେ ଯଦି ପଇସା ପୁରା ରିଟର୍ଣ୍ଣ ପେମେଣ୍ଟ କରିବ, ଏ ଗାଡ଼ି ଧରିଯିବ।
ଗୋଟେ ଦଲାଲ ଆସିକିରି ଆମ ଗାଁକୁ ଠକିକି ଆମର ମିନିମମ୍ 15 ଲକ୍ଷ ଟଙ୍କାର ଜିନିଷ ନେଇଗଲା, କିନ୍ତୁ ଗୋଟେ 5 ଲକ୍ଷ ଖଣ୍ଡେ ଆମକୁ ଏପର୍ଯ୍ୟନ୍ତ ଦେଇଛି 4 ବର୍ଷ ଭିତରେ, ଆଉ ବଳକା 10 ଲକ୍ଷ ଏପର୍ଯ୍ୟନ୍ତ ଆମକୁ ଫେରେଇନି।